ବର୍ତ୍ତମାନ ଆମେ ଏହି ଚାରୋଟି ସଂଖ୍ୟାକୁ ଅଧଃକ୍ରମ ବା ଅବରୋହ କ୍ରମରେ ସଜାଇ ଲେଖିବା। ଏହି ସମସ୍ତ ସଂଖ୍ୟା ଗୁଡ଼ିକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟନ୍ତି। ଏଠାରେ ଦେଇଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଜାଣିବା ପାଇଁ ହେଲେ ଏହାର ଦଶକ ସ୍ଥାନ ଅଙ୍କଟିକୁ ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଆମେ ବର୍ତ୍ତମାନ ଦଶକ ସ୍ଥାନ ଅଙ୍କଟିକୁ ଅଣ୍ଡରଲାଇନ୍ କରିଦେବା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଯେ ପ୍ରଥମ ସଂଖ୍ୟାଟିର ଦଶକ ସ୍ଥାନରେ କେତେ ରହିଛି? 2। ଦ୍ୱିତୀୟ ସଂଖ୍ୟାଟିର ଦଶକ ସ୍ଥାନରେ 9, ତୃତୀୟ ସଂଖ୍ୟାଟିର ଦଶକ ସ୍ଥାନରେ 5, ଚତୁର୍ଥ ସଂଖ୍ୟାଟିର ଦଶକ ସ୍ଥାନରେ 2। ତ ଏ ସମସ୍ତ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟିକୁ ଆମେ ବର୍ତ୍ତମାନ ତୁଳନା କରିବା। ଏଠି ଅଛି 2, 2, ଏଠି ଅଛି 9। ତ 2 ଏବଂ 9 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? ଆମେ ଆଗରୁ ଜାଣିଛେ, ବଡ଼ ସଂଖ୍ୟା ଜାଣିଛେ। ତାହେଲେ 2 ବଡ଼ ନା 9 ବଡ଼? 9 ବଡ଼। ଠିକ୍ ଅଛି। ତାହେଲେ ଆମେ 2କୁ ଛାଡ଼ିଦେବା। ବର୍ତ୍ତମାନ ଆମେ 9କୁ ଅନ୍ୟ ସଂଖ୍ୟାମାନଙ୍କ ସହିତ ତୁଳନା କରିବା। ଠିକ୍ ଅଛି। ତାହେଲେ 9 ଆର ଦଶ ସ୍ଥାନରେ କେତେ ରହିଛି? 2। ତ 9 ବଡ଼ ନା 2 ବଡ଼? 9 ବଡ଼। ଠିକ୍ ଅଛି। ପୁଣି ଏହା ଦଶ ସ୍ଥାନରେ କେତେ ଅଛି? 5। 9 ବଡ଼ ନା 5 ବଡ଼? 9 ବଡ଼। ପୁଣି ଏହା ଦଶ ସ୍ଥାନରେ କେତେ ରହିଛି? 2। 2 ବଡ଼ ନା 9 ବଡ଼? 9 ବଡ଼। ତାହେଲେ ଆମେ ଦେଖିଲେ ଯେ ଦଶକ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ରହିଛି ସବୁଠାରୁ ଏହି ସଂଖ୍ୟାଟି ଅଙ୍କଟି ବଡ଼। ତେଣୁ ଆମେ ଏଠାରେ 9 ବା 9ରେ 8 98କୁ ଆମେ ଲେଖିଦେବା ଏଠାରେ। ଠିକ୍ ଅଛି। ଆକୁ ଟିକେ ଆମେ ମାର୍କ କରିଦେବା, ଯେହେତୁ ଏ ସଂଖ୍ୟାଟି ସବୁଠାରୁ ବଡ଼, ତେଣୁ ଆମେ ଲେଖିଦେଲେ। ପୁଣି 2 ନେବା ଆମେ ଏଠି। 2, ଏହା ଦଶକ ସ୍ଥାନରେ କେତେ ଅଛି? 5। 2 ବଡ଼ ନା 5 ବଡ଼? 5 ବଡ଼। ଠିକ୍ ଅଛି। ତାହେଲେ 2କୁ ଛାଡ଼ିଦେଲି, 5କୁ ବର୍ତ୍ତମାନ ଧରିବା। 5 ଏବଂ ଏଠି ଅଛି 2, ଏଠି ଅଛି 2। ଏ ଦୁଇଟିକୁ ଆମେ ଯଦି ତୁଳନା କରିବା 5 ସହିତ, ତ 5 ହିଁ ବଡ଼ ହେଉଛି। ତେଣୁ 5ରେ 8 58ଟି ମଧ୍ୟ ବଡ଼ ଆସିଗଲା। ତାହେଲେ ଏଠି ଆମେ ଲେଖିଦେବା 58। ଠିକ୍ ଅଛି। ପୁଣି କମା ଦେଇଦେଲେ। ବର୍ତ୍ତମାନ ଆଉ ଦୁଇଟି ସଂଖ୍ୟା ରହିଲା, ଏଟାକୁ ଛକି ଦେଇଦିଅ। ବର୍ତ୍ତମାନ ଦୁଇଟି ସଂଖ୍ୟା ରହିଲା 25 ଓ 27। ଏ ଦୁଇଟି ସଂଖ୍ୟା ମଧ୍ୟରୁ କିଏ ବଡ଼? ତ ଦଶକ ସ୍ଥାନରେ କିଏ ଅଛି? 2। ଏହା ଦଶକ ସ୍ଥାନରେ କେତେ ଅଛି? 2। ଦେଖିଲେ ଯେ ଆମେ ଉଭୟ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି ସମାନ ରହିଯାଇଛି। ତାହେଲେ ଆମେ ଏଠି କ'ଣ କରିବା? ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଆମେ ଦେଖିବା। ଠିକ୍ ଅଛି। ତ ବର୍ତ୍ତମାନ ଏକକ ସ୍ଥାନର ଅଙ୍କ ଦେଖ, 5 7। ତ 5 ବଡ଼ ନା 7 ବଡ଼? 7 ବଡ଼ ହେଲା। ତେଣୁ ଆମେ ଏଠି 27କୁ ବଡ଼ କରିକି ଲେଖିବା ଏଠି। ତ 27। ପୁଣି ଏଠି କେତେ ଅଛି? ପୁଣି ଏଠି କେତେ ଅଛି? 25। ସର୍ବାସାନ ହେଇଗଲା। ଏବେ ଆମେ ଆଉ ଗୋଟିଏ ଗଣିତ କରିବା। 63, 3, 56 ଓ 77କୁ ଅଧକ୍ରମରେ ସଜାଇ ଲେଖିବା। ଏଠାରେ ଦଶକ ସ୍ଥାନ ଅଙ୍କ ହେଉଛି 6, ଏଠାରେ ଦଶକ ସ୍ଥାନ ଅଙ୍କ ହେଉଛି 5। ତ 6 ବଡ଼ ନା 5 ବଡ଼? ନିଶ୍ଚିତ ଭାବେ 6 ବଡ଼। ପୁଣି 6 ବଡ଼ ନା ଏଠାରେ 7 ବଡ଼? ନିଶ୍ଚିତ ଭାବେ 7 ବଡ଼। ତାହେଲେ ବର୍ତ୍ତମାନ ମୁଁ 6କୁ ଛାଡ଼ିଦେବି, 7କୁ ଧରିବି। 7 ସହିତ ଅନ୍ୟ ସଂଖ୍ୟା ଗୁଡ଼ିକୁ ମୁଁ କମ୍ପେୟାର କରିବି, ତୁଳନା କରିବି। 7 ଠାରୁ 5 ସାନ, 5 ଠାରୁ 7 ବଡ଼, 6 ଠାରୁ ମଧ୍ୟ 7 ବଡ଼। ତେଣୁ ଏହି ସଂଖ୍ୟାଟି ସବୁଠାରୁ ବଡ଼। ତାହେଲେ ଆମେ ଆକୁ ପ୍ରଥମେ ଲେଖିଦେବା 7 7 77। ଠିକ୍ ଅଛି। ଏଟାକୁ ଆମେ ଛକି ଦେଇଦେବା। ବର୍ତ୍ତମାନ ଆଉ ଦୁଇଟି ସଂଖ୍ୟା ରହିଲା। ଏଇ ତ ଏକକ ସଂଖ୍ୟାଟି ସବୁଠାରୁ ସାନ ଆମେ ଜାଣିଦେଲେ। ଏଇ ଦୁଇଟି ସଂଖ୍ୟାକୁ କମ୍ପେୟାର କରିବା, ତୁଳନା କରିବା। 6 ବଡ଼ ନା 5 ବଡ଼? ଏଠାରେ ଦଶ ସ୍ଥାନରେ 6 ଅଛି, ଏଠାରେ ଦଶ ସ୍ଥାନରେ 5 ଅଛି। ତ 6 ବଡ଼ ନା 5 ବଡ଼? ନିଶ୍ଚିତ ଭାବେ 6 ବଡ଼। ତେଣୁ ଏହି ସଂଖ୍ୟାଟି ବଡ଼ ଆସିଗଲା, କମା 63। ଠିକ୍ ଅଛି, କମା ଏବେ ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା ଏଇଟା, ତ ଏଇଟାକୁ ଆମେ ଏଠି ଲେଖିଦେବା 56, କମା ଏକକ ସ୍ଥାନରେ ଏକକ ବିଶିଷ୍ଟ ସଂଖ୍ୟା ଗୋଟିଏ ଅଛି, ଆମେ ଲେଖିଦେଇପାରିବା। ତ ଏଇଭଳି ଭାବେ ଆମେ ବଡ଼ରୁ ସାନ ବା ଅଧଃକ୍ରମ ବା ଅବରୋହ କ୍ରମରେ ଆମେ ଲେଖିବା।